ଜୟ ଜଗନ୍ନାଥ, ଜୟ ଲୋକନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବରେ ଆମେ ଜାଣିମା ଯେ ହୋଲି ପର୍ବରେ ଆମ ଜୀବନ ସହିତ ଜଡ଼ିତ କେଉଁ କେଉଁ ରଙ୍ଗ ଅଛନ୍ତି। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସର ରଙ୍ଗର ପର୍ବ ହୋଲି ଖୁବ୍ ଆନନ୍ଦ ଆଉ ଉଲ୍ଲାସରେ ପାଳନ କରାଯାଇଥାଏ। ବିଭିନ୍ନ ପ୍ରକାର ରଙ୍ଗର ହୋଲି ଖେଳାଯାଏ। ରଙ୍ଗ ସହିତ ଜୀବନର ମଧ୍ୟ ଗୋଟେ ଗଭୀର ସମ୍ବନ୍ଧ ରହିଛି। ପ୍ରତ୍ୟେକ ରଙ୍ଗ ଆମର ଭାବନାକୁ ପ୍ରଦର୍ଶିତ କରିଥାଏ। ରଙ୍ଗ ମାଧ୍ୟମରେ ବ୍ୟକ୍ତି ଶାରୀରିକ ହେଉ ବା ମାନସିକ ହେଉ ପ୍ରଭାବିତ ହୋଇଥାନ୍ତି। ଏହା ସହିତ ଜ୍ୟୋତିଷଙ୍କର ମତାମତ ଅନୁଯାୟୀ ଜୀବନ ସହ ଜଡ଼ିତ ଏହି ରଙ୍ଗ ଗ୍ରହମାନଙ୍କର ଗୋଟେ ଶୁଭ ଫଳ ପ୍ରଦାନ କରିବାରେ ସହାୟକ ହୋଇଥାଏ। ତେବେ ଆମେ ଜାଣିମା କେତୋଟି ରଙ୍ଗ ବିଷୟରେ। ପ୍ରଥମେ ହେଲା ଲାଲ ରଙ୍ଗ। ଏହି ରଙ୍ଗ ସହିତ ଭୂମି, ଯାନବାହନ, ସାହସ, ପରାକ୍ରମ ସ୍ୱାମୀ ମଙ୍ଗଳ ଗ୍ରହ ପ୍ରସନ୍ନ ହୋଇଥାନ୍ତି। ହଳଦିଆ ରଙ୍ଗ। ଏହି ରଙ୍ଗ ହେଉଛି ଅହିଂସା, ଆନନ୍ଦ ଆଉ ଜ୍ଞାନର ପ୍ରତୀକ। ଏହା ସୁନ୍ଦରତା ଆଉ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ସହିତ ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୋଇଥାନ୍ତି ଏବଂ ବିଶେଷ କୃପା ମଧ୍ୟ ପ୍ରଦାନ କରିଥାନ୍ତି। ନାରଙ୍ଗୀ ରଙ୍ଗ। ନାରଙ୍ଗୀ ରଙ୍ଗ ଜ୍ଞାନ, ଶକ୍ତି, ପ୍ରେମ ଆଉ ଆନନ୍ଦର ପ୍ରତୀକ। ତ ଜୀବନରେ ଏହାର ପ୍ରୟୋଗରେ ମଙ୍ଗଳ ଆଉ ବୃହସ୍ପତିଙ୍କର କୃପା ସହିତ ସୂର୍ଯ୍ୟଦେବଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଧଳା ରଙ୍ଗ। ଧଳା ରଙ୍ଗ ହେଉଛି ଶାନ୍ତି ଆଉ ପବିତ୍ରତାର ଆଦର୍ଶ। ଏହି ରଙ୍ଗର ପ୍ରୟୋଗରେ ଚନ୍ଦ୍ରମା ଆଉ ଶୁକ୍ରଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତାପରେ ଆସେ ନୀଳ ରଙ୍ଗ। ନୀଳ ରଙ୍ଗ ସ୍ୱଚ୍ଛତା, ନିଷ୍ପାପୀ, ପାରଦର୍ଶିତା, କରୁଣାମୟ, ଉଚ୍ଚ ବିଚାର ହେବାର ସମ୍ଭାବନା ଦେଇଥାଏ। ଏହି ରଙ୍ଗର ପ୍ରୟୋଗରେ ପ୍ରଭୁ ଶନିଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ସବୁଜ ରଙ୍ଗ। ଏହି ରଙ୍ଗ ହସ ଖୁସି, ସମୃଦ୍ଧି, ଦୟା, ପବିତ୍ରତାର ପ୍ରତୀକ ହୋଇଥାଏ। ଏହି ରଙ୍ଗର ପ୍ରୟୋଗରେ ବୁଧ ଗ୍ରହ ପ୍ରସନ୍ନ ହୋଇଥାନ୍ତି। ସାତ ରଙ୍ଗରେ କଳା ରଙ୍ଗ, ଯାହାକି ସେ ସ୍ୱତନ୍ତ୍ର ରଙ୍ଗ। ସେ ସବୁ ରଙ୍ଗକୁ ଗ୍ରହଣ କରେ ଏବଂ ସବୁ ରଙ୍ଗକୁ ତାଙ୍କ ନିଜ ଭଳି କଳା କରିଦିଏ। ତେଣୁ ଜଗନ୍ନାଥ ମହାପ୍ରଭୁ ସର୍ବଙ୍ଗ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜନତି କୁତ ମନୁଷ୍ୟ। ଆଉ ସବୁ ରଙ୍ଗ ଭିତରେ ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗ। ଧଳା ରଙ୍ଗରେ ସବୁ ରଙ୍ଗ ହିଁ ଥାଏ, କିନ୍ତୁ ସିଏ ତାକୁ ଯେଉଁ ରଙ୍ଗ, ଯେଉଁ ଧଳା ରଙ୍ଗରେ ଆମେ ପକାଇଦେବା, ସେ ସେଇ ରଙ୍ଗ ହିଁ ଫୁଟିକି ବାହାରିବ। ତେଣୁ ନିଜସ୍ୱ ରଙ୍ଗ, ଉଜ୍ଜ୍ୱଳତାର ରଙ୍ଗ ହେଉଛି ଧଳା ରଙ୍ଗ। ସବୁ ରଙ୍ଗକୁ ଯିଏ ଧାରଣ କରିକି କଳା କରିଦିଏ ଆଉ ସବୁ ରଙ୍ଗକୁ ଯିଏ ଉଜ୍ଜ୍ୱଳତାରେ ଉଦ୍ଭାସିତ କରେ, ସେ ହେଉଛନ୍ତି କଳା ଆଉ ଧଳା। ଜଣେ ଜଗନ୍ନାଥ ଆଉ ଜଣେ ଲୋକନାଥ। ତେଣୁ ହରିହର ଉପାସନା ପ୍ରତ୍ୟେକ ଜୀବ ପାଇଁ ଆନନ୍ଦ ହିଁ ଆନନ୍ଦ ଦେଇଥାଏ। ପ୍ରେମମୟ ରାଧାକୃଷ୍ଣଙ୍କର ଦୋଳାରେ ଆଜି ଦୋଳ ଗୋବିନ୍ଦ। ସେଇ ଦୋଳ ଗୋବିନ୍ଦଙ୍କର ଦୋଳ ପୂର୍ଣ୍ଣିମା ମହୋତ୍ସବରେ ରାଧାକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ।